ଏବଂ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ରହିଛି ମାହୋଲ। ଏହାର ଭିତରେ ଆଜି ହେଉଛି ତୃତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିବ। ସୁରକ୍ଷା ବ୍ୟବସ୍ଥାକୁ ଏଥିପାଇଁ ବଢ଼ାଯାଇଛି। 29 ଜିଲ୍ଲାର 63ଟି ବ୍ଲକରେ ମତଦାନ କରାଯିବ। 1382 ଗ୍ରାମ ପଞ୍ଚାୟତରେ ମତଦାନ କରାଯିବ। 171 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ପଡ଼ିବାକୁ ଯାଉଛି। 679 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 56 ଲକ୍ଷରୁ ଅଧିକ ଭୋଟର। 18,495 ବୁଥରେ ମତଦାନ ପ୍ରକ୍ରିୟା ଜାରି ରହୁଛି। କୋଭିଡ କଟକଣା ସହିତ ବୁଥ କେନ୍ଦ୍ରରେ ମତଦାନ କରାଯିବ। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ତେବେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ ବଢ଼ାଇ ଦିଆଯାଉଛି। ତୃତୀୟ ପର୍ଯ୍ୟାୟର ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇସାରିଛି। ସକାଳ 7ଟାରୁ ଏହା ଆରମ୍ଭ ହେଉଛି ଏବଂ ଦିନ 1 ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ ପ୍ରକ୍ରିୟା। 29 ଜିଲ୍ଲାର 63ଟି ବ୍ଲକରେ ମତଦାନ କରାଯିବ। 1382 ଗ୍ରାମ ପଞ୍ଚାୟତରେ ମତଦାନ କରାଯିବ। 171 ଜିଲ୍ଲା ପରିଷଦ ଜୋନ୍ରେ ପଡ଼ିବ ଭୋଟ। 679 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 56 ଲକ୍ଷରୁ ଅଧିକ ଭୋଟର। 18,495 ବୁଥରେ ମତଦାନ କରାଯିବ। କୋଭିଡ କଟକଣା ସହିତ ବୁଥ କେନ୍ଦ୍ରରେ ମତଦାନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସକାଳ 7ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହା ଦିନ 1 ପର୍ଯ୍ୟନ୍ତ ଜାରି ରହିବ। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଯେତେବେଳେ ଆରମ୍ଭ ହୋଇଛି, କୋଭିଡର ସମସ୍ତ ନିୟମକୁ ମଧ୍ୟ ପାଳନ କରାଯାଇଛି। ଗୋପୀନାଥପୁର ପଞ୍ଚାୟତର ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି ଏବଂ ସୋରରେ ଆମ ପ୍ରତିନିଧି ସୁମନା ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଗୋପୀନାଥପୁର ପଞ୍ଚାୟତରେ ବର୍ତ୍ତମାନ ସମୟରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସକାଳ 7ରୁ ଏହା ଆରମ୍ଭ ହୋଇଛି। ତେବେ କେମିତି ଦେଖୁଛନ୍ତି ଆପଣ ଦୃଶ୍ୟ ଏବଂ ବର୍ତ୍ତମାନ ଲୋକଙ୍କର ଗହଳି ସେଠି ଦେଖିବାକୁ ମିଳିଲାଣି କି ଏବଂ ସୁରକ୍ଷା ବ୍ୟବସ୍ଥା ମୋଟାମୋଟି ଭାବରେ କେତେ କଡ଼ାକଡ଼ି କରାଯାଇଛି?
ସୁମା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ପଞ୍ଚାୟତ ନିର୍ବାଚନର ଇଏ ହେଉଛି ତୃତୀୟ ପର୍ଯ୍ୟାୟର ଆଜି ମତଦାନ ରହିଛି। ତାରି ଭିତରେ ପୁରୀ ସଦର ରହିଛି। ଯଦି ପୁରୀ ଜିଲ୍ଲାର କଥା କହିବା, ପୁରୀ ସଦର ରହିଛି ଏବଂ ସତ୍ୟବାଦୀ ରହିଛି। ଏ ଦୁଇଟି ଜାଗାରେ ଆଜି ପଞ୍ଚାୟତ ପାଇଁ ପଞ୍ଚାୟତବାସୀ ତାଙ୍କର ନେତା ବାଛିବେ ଏବଂ ତାରି ଭିତରେ ଦେଖନ୍ତୁ, ସକାଳ 7ଟା ଠିକ୍ ଭୋଟ ପଡ଼ିବା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଦେଖନ୍ତୁ କେତେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି। ଦେଖନ୍ତୁ, ଯେହେତୁ ପୁରୀ ସଦର ଅଞ୍ଚଳ ଯଦି କଥା କହିବା, ପ୍ରାୟତଃ 30ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ 423 ୱାର୍ଡ଼ ମେମ୍ବର ରହିଛନ୍ତି ଏବଂ 3ଟି ଜିଲ୍ଲା ପରିଷଦ ରହିଛନ୍ତି। ତାର ଭିତରେ ଯଦି ଦେଖିବା, 125 ଜଣ ସରପଞ୍ଚ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ରଖୁଛି ଏବଂ ତା ସହିତ 97 ଜଣ ସମିତି ସଭ୍ୟ ରହିଛନ୍ତି ଏବଂ 853 ଜଣ ଯିଏକି ୱାର୍ଡ଼ ମେମ୍ବର ରହିଛନ୍ତି ଏବଂ 16 ଜଣ ଜିଲ୍ଲା ପରିଷଦ ରହିଛନ୍ତି। ତାର ଭିତରେ ଯଦି ଆମେ ଦେଖିବା, ସଦର ଅଞ୍ଚଳ ଯଦି ଭୋଟରଙ୍କ ସଂଖ୍ୟା ଦେଖିବା, ତାହେଲେ 1,24,801 ଭୋଟର ରହିଛନ୍ତି। ସେଇଭଳି ଯଦି ଆମେ ସତ୍ୟବାଦୀ କଥା ଚିନ୍ତା କରିବା, ତାହେଲେ 24ଟି ପଞ୍ଚାୟତରେ ରହିଛନ୍ତି ସରପଞ୍ଚ, ସମିତି ସଭ୍ୟ ରହିଛନ୍ତି ଏବଂ 305ଟି ୱାର୍ଡ଼ ମେମ୍ବର ରହିଛନ୍ତି, 3ଟି ଜିଲ୍ଲା ପରିଷଦ ରହିଛି। ତାର ଭିତରେ ପ୍ରାୟତଃ 83 ଜଣ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ଏବଂ 86 ଜଣ ସମିତି ସଭ୍ୟ ରହିଛନ୍ତି, 822 ଜଣ ୱାର୍ଡ଼ ମେମ୍ବର ରହିଛନ୍ତି ଏବଂ 24 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ପରୀକ୍ଷା କରାଯାଉଛି। ତାର ଭିତରେ ଦେଖନ୍ତୁ, ଯେଉଁ ପୁରୀ ଜିଲ୍ଲା ଏ ପୁରୀ ସଦର ରହିଛି, ଗୋପୀନାଥପୁର ରହିଛି, ସେଇ ଗୋପୀନାଥପୁର ଅଞ୍ଚଳରେ ରହିଛୁ ଏବଂ ତାରି ଭିତରେ ଦେଖନ୍ତୁ କିଭଳି ଭାବରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ରହିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଭୋଟର ତାଙ୍କର ମତଦାନ କରୁଛନ୍ତି। ଏବଂ ଯେହେତୁ ଆପଣ ଜାଣିଥିବେ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମତଦାନ ହେଉଥିଲା, ସେହି ସମୟରେ ମଧ୍ୟ ବିଶୃଙ୍ଖଳା ଘଟିଥିଲା। ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ସିଧାସଳଖ ଭାବେ ଆମେ ଯିଏକି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାହିଁକିନା ଦେଖନ୍ତୁ, ଯେହେତୁ ଭୋଟ ଆରମ୍ଭ ହୋଇଯାଇଛି, ଭୋଟ ପଡ଼ିବା ଆରମ୍ଭ ହୋଇଯାଇଛି ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କିଭଳି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି? ଯେହେତୁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆଜି ତୃତୀୟ ପର୍ଯ୍ୟାୟରେ ମତଦାନ ରହିଛି। ପୁରୀ ସଦର ଏଇ ହେଉଛି ଗୋପୀନାଥପୁର ଅଞ୍ଚଳ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ ହେଲେଣି, କିଭଳି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ମତଦାନ ପ୍ରକ୍ରିୟା?
ଟୋଟାଲି ମୋଟ ଭୋଟର ହେଉଛନ୍ତି 436। ବର୍ତ୍ତମାନ ଯାହାହେଲେ ବି 8-10 ଜଣ ଭୋଟ ଦାନ କରିସାରିଲେଣି। ଯେହେତୁ ଆମର ପାଖରେ ପୋଲିସ ପ୍ରଶାସନ ଅଛନ୍ତି, ସମସ୍ତେ ଆମକୁ ବିଶ୍ୱାସ ଦେଇଛନ୍ତି, ତେଣୁକରି ସେଇ ସାହାଯ୍ୟରେ ଆମେ ବର୍ତ୍ତମାନ ଏଠି ବସିକି ଆମର ମତଦାନ କରିବାରେ ସାହାଯ୍ୟ କରୁଛୁ।
ନିହାତି।
ଦେଖନ୍ତୁ, ଆଉ କିଛି ମଧ୍ୟ ଭୋଟର ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେଉଁମାନେ ଅପେକ୍ଷା କରିଛନ୍ତି, ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି, ଆଉ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କାହିଁକିନା ଗୋଟେ ଗଣତନ୍ତ୍ର ଇଏ ହେଉଛି ଗୋଟେ ମହାନ ପର୍ବ ରହିଛି, ଯାହା ପର୍ବରେ ସମସ୍ତେ ସାମିଲ ହେଇଛନ୍ତି। ଆଜି ପଞ୍ଚାୟତବାସୀ ତାଙ୍କର ନେତା ବାଛିବେ। ଇଏ ଗୋଟେ ଗଣତନ୍ତ୍ର ମହାନ ପର୍ବରେ ଆପଣ ଆଜି ସାମିଲ ହେଇଛନ୍ତି ଏବଂ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। କେତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ?
ବହୁତ ଆଗ୍ରହ ଅଛି ଆଜ୍ଞା। 5 ବର୍ଷ ଥରେ ନିର୍ବାଚନ ହେଉଛି, ହଁ, ବହୁତ ଆଗ୍ରହ ଅଛି।
ଯେହେତୁ ଆପଣମାନେ ଆଜି ନେତା ବାଛିବେ, ଆପଣଙ୍କ ଅଞ୍ଚଳର ନେତା ବାଛିବେ ଆଜି।
ଆଜ୍ଞା, ସେଇଟା ତ ମେନ୍ ଆମର ଦରକାର ନା। ଆମର ତ ହେଉଛି ଅନଡେଭଲପ୍ ଏରିଆକୁ ଭିତରେ ଯାଉଛି ଏଇଟା।
ନିହାତି ପକ୍ଷେ ଆଉ କିଛି ମଧ୍ୟ ଅଛନ୍ତି, ମହିଳା ଭୋଟର ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କିଭଳି ଭାବରେ ଆପଣଙ୍କ ଅପେକ୍ଷା କରିଛନ୍ତି, ଆପଣଙ୍କର ବହୁମୂଲ୍ୟ ମତଦାନ କରିବେ, ଆପଣ ଆଜି ନେତା ବାଛିବେ, ପଞ୍ଚାୟତବାସୀ ଆଜି ନେତା ବାଛିବେ, କେତେ ଶାନ୍ତି ଶୃଙ୍ଖଳାର ସହିତ ଦେଖୁଛନ୍ତି, ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ହଁ, ଭଲ ବ୍ୟବସ୍ଥା ଅଛି ଆଉ ହେଇଯାଉ କେମିତି କେମିତି ଭଲରେ ଭଲରେ ଆଉ କ'ଣ ଟିକେ।
କିନ୍ତୁ ଆପଣମାନେ ଆଜି ନେତା ବାଛିବେ, କେମିତି ନେତା ବାଛିବେ ଆପଣ?
ହଁ, ବାଛି ଦବୁ ତ ବାଛିବୁ ଆଉ।
ଆପଣଙ୍କ ଅଞ୍ଚଳର ବିକାଶ କରିବ?
ଆଜ୍ଞା, କରିବେ ଆଉ।
କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି?
ହଁ, ଉତ୍ସାହ ଅଛି ଅଧିକା ଆଉ।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଅଛନ୍ତି, ଯିଏକି ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି ଭୋଟ ଦେବା ପାଇଁ ଅପେକ୍ଷାରେ ଅଛନ୍ତି, କେତେ ଉତ୍ସାହର ସହିତ ସକାଳୁ ଆସୁଛନ୍ତି ଭୋଟ
ବହୁତ ଉତ୍ସାହର ସହିତ ଅଛୁ ଆଜ୍ଞା, ବହୁତ ଉତ୍ସାହର ସହିତ। 5 ବର୍ଷରେ ଥରେ ଇଲେକ୍ସନ୍ ଆସୁଛି, ଆମେ ଆମ ଏରିଆର ନେତା ବାଛିବୁ, ଯିଏ ଆମ ପାଇଁ ସୁଖ ଦୁଃଖରେ ସାଥୀ ହେଇପାରିବ, ଆମ ଅଞ୍ଚଳର କିଛି ବିକାଶ କରିପାରିବ, ସେମିତି ନେତା ବାଛିକିରି ଭୋଟ ଦେବୁ।
ସାର୍, ଆପଣ ମଧ୍ୟ ଅପେକ୍ଷାରେ ଅଛନ୍ତି, କେତେ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି?
ଉତ୍ସାହ ନଥିଲେ ଆମେ ଆସିଥାନ୍ତୁ କାହିଁକି ଏଠିକି? ଉତ୍ସାହ ଅଛି ବୋଲି ଆସିଛୁ, ଉତ୍ସାହ ଅଛି, ଭୋଟ ଦେଇକି ଯିବୁ।
ନିହାତି ପକ୍ଷେ ସମୟ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଯାହା ଶୁଣୁଥିଲେ ଯେ ସମସ୍ତେ କେବଳ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କାହିଁକିନା ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତାରି ଭିତରେ ଗୋପୀନାଥପୁର ପଞ୍ଚାୟତରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଅଦ୍ୟାବଧି ଜାରି ରହିଛି। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଏବଂ
ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି। ସୁରକ୍ଷା ବ୍ୟବସ୍ଥାକୁ ଗୋଟିଏ ପଟେ ବଢ଼ାଇ ଦିଆଯାଇଛି ଏବଂ କୋଭିଡର ଯେଉଁ ନିୟମ ରହୁଛି ତାକୁ ମଧ୍ୟ ପାଳନ କରାଯାଉଛି।